ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପୁଣି ଟିଟିଲାଗଡ଼ ଜିଲ୍ଲା ଦାବି ପ୍ରସଙ୍ଗ ନେଇ ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କୋର୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଓକିଲ ସଂଘ ସଭାଗୃହରେ ଆୟୋଜିତ ଏହି ବୈଠକରେ ଆଜି ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବି ନେଇ ଆଲୋଚନା ଅନୁଷ୍ଠିତ ହୋଇଛି। ଟିଟିଲାଗଡ଼ ଓକିଲ ସଂଘ ସଭାପତି ସଞ୍ଜୟ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ପୌରାଧ୍ୟକ୍ଷା ମମତା ଦେବୀ ଜୈନ, ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ପ୍ରଧାନ ପ୍ରମୁଖଙ୍କ ସହ ବିଭିନ୍ନ ସାମାଜିକ ଅନୁଷ୍ଠାନ, ରାଜନୈତିକ ଦଳର କର୍ମକର୍ତ୍ତା, ସଂଗଠନର ସଦସ୍ୟମାନେ ସାମିଲ ହୋଇ ନିଜର ମତବ୍ୟକ୍ତ କରିଥିଲେ। ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଗାମୀ ଦିନରେ ଗ୍ରାମ ପଞ୍ଚାୟତ, ବ୍ଲକ ଏନ୍ଏସି, ମ୍ୟୁନିସିପାଲିଟି ସହ ଉପଖଣ୍ଡ ତଥା ଜିଲ୍ଲାମାନଙ୍କର ସୀମା ନିର୍ଦ୍ଧାରଣ ନେଇ ଦେଇଥିବା ମନ୍ତବ୍ୟ ଏବେ ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଖୋରାକ ଯୋଗାଇଛି। କୋର୍ କମିଟି ବୈଠକରେ ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଟିଟିଲାଗଡ଼ ଜିଲ୍ଲା ଦାବି ନେଇ ଅବଗତ କରାଯିବା ସହ ଦାବିପତ୍ର ପ୍ରଦାନ କରାଯିବ। ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଳିବା ନେଇ ସ୍ଥାନୀୟ ବିଧାୟକ ମଧ୍ୟ ଆଶାବାଦୀ ଥିବା କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇଲେ ଟିଟିଲାଗଡ଼ ସହରରେ ଆନ୍ଦୋଳନ ତୀବ୍ରତର ହେବା ନେଇ ଆବାହକ ସଞ୍ଜୟ ବେହେରା ଚେତାବନୀ ଦେଇଛନ୍ତି।
ଦେଖୁନ୍ ଆଜ୍ଞା, କ୍ରୀଡ଼ାନୁଷ୍ଠାନ ଯେନ୍ ଆଜି କମିଟି ଡାକିଥିଲେ, ମୁଁ ତାଙ୍କୁ ସ୍ୱାଗତ କରୁଛେ। ଆମ ଟିଟିଲାଗଡ଼ ଅଞ୍ଚଳରୁ ଅନେକ ବୁଦ୍ଧିଜୀବୀ, ସମାଜସେବୀ, ଓକିଲ ଭାଇମାନେ ସମସ୍ତେ ଶହ ଶହ ସଂଖ୍ୟାରେ ଆସି ଏହି ମିଟିଂରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆମେ କ୍ରୀଡ଼ାନୁଷ୍ଠାନରୁ କେତେ ଭାଇ ବନ୍ଧୁ ଯାଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ଦାବି କର୍ମୁ ଆଉ କର୍ମୁ। ଟିଟିଲାଗଡ଼ ଜିଲ୍ଲା ଦାବି ଆମର ଅଛି, ହକ୍ ଅଛି, ଆଉ ଆମକୁ ପୁରା ଆଶା ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଦେଖି କି ଆମ ଓଡ଼ିଶାରେ ଯେନ୍ 30ଟା ଜିଲ୍ଲା ଅଛି, ତାଙ୍କୁ ବଢ଼େଇବା ସେମାନଙ୍କ ଚାଲିଛି। ସେ ଭିତରେ ଆମ ଟିଟିଲାଗଡ଼ ଜିଲ୍ଲା ହେବା ମୋତେ ପୁରା ଆଶା ଭରସା ଅଛି। ଯେହେତୁ ଏଇଟା ସବ୍ ଡିଭିଜନ୍ ଅଛି, ଜଙ୍କସନ୍ ଅଛି ଆଉ ହେବା ଯୋଗ୍ୟ ଅଛି।
ଅତୀତରେ ଦୁର୍ବାର ଆନ୍ଦୋଳନ ହେଇଥିଲା, 6 ମାସ ଧରି ଅଚଳ ହେଇଥିଲା ସରକାରୀ କଳ, ତାପରେ ମଧ୍ୟ ଏ ଦାବି ପୂରଣ ହେଇନାହିଁ। ଇଏ ଭେଟିଲା ପରେ ସାଙ୍ଗେ ସାଙ୍ଗେ ହେଇଯିବ।
ଦେଖୁନ୍ ଆଜ୍ଞା, ବିଗତ ସରକାର, ଧୂଆଁବୁଲା ସରକାର, ଆପଣ ସମସ୍ତେ ଜାଣେ ଓଡ଼ିଶାରେ ମିଛୁଆ ସରକାର। 2018ରେ ଯେଉଁ ହିସାବରେ ଦାବି କରିଥିଲେ ଟିଟିଲାଗଡ଼ବାସୀ, ଅଞ୍ଚଳବାସୀ, ପୁରା ବ୍ଲକ, ଗାଁ, ଘର, ବଜାର ସବୁ ବନ୍ଦ ରହିଲା। କୋର୍ଟ କଚେରୀ, ରାଜସ୍ୱ କଲେକ୍ସନ୍ ଫେର ବନ୍ଦ ହେଇଯାଇଥିଲା। ତାର ବାଦେ ସେ ପ୍ରତିଶ୍ରୁତି ଦେଇଥିଲେ କି ଟିଟିଲାଗଡ଼ ଯେତେ ଜିଲ୍ଲା ହେବା, ଏକ ନମ୍ବର ହେବା, ଇଲେକ୍ସନ୍ ପରେ ମୁଁ ଜିଲ୍ଲା ମାନ୍ୟତା ଦେବି, ଲେକିନ୍ ଟିଟିଲାଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଏନ୍ଏସି ଘୋଷିତ ତ ଜିଲ୍ଲା ଦାବି ଦେଲି ମଧ୍ୟ କହିଲେ। ଆମ ସରକାର ମୋତେ ଆଶା ଭରସା ଅଛି। ଆମ ଟିଟିଲାଗଡ଼ କି ଅନେକ ଗୁଡ଼ିଏ ପଦମପୁର ଯେନ୍ ଦାବି କରିଛନ୍ତି, ଆଗାମୀ ଦେଖିବେ ଯୋଗ୍ୟତା ଦେଖି ଦେଖି ଦେବେ, ଆଉ ସେ ଯୋଗ୍ୟତା ଭିତରେ ଟିଟିଲାଗଡ଼ ଜିଲ୍ଲା ପାଇଁ ଯୋଗ୍ୟତା ହେବା ଆଉ ମୋତେ ଆଶା ଭରସା ଅଛି। ଆମ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ, ଲୋକପ୍ରିୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମ ଟିଟିଲାଗଡ଼କୁ ଜିଲ୍ଲା ଦାବି କରିବ, ମୋ ପୁରା ଆଶା ଅଛି।
କେବେ କେବେ ଗୋଟେ ପ୍ରତିନିଧି ମଣ୍ଡଳ ଯିବେ ବୋଲି?
ଧନ୍ୟବାଦ। ଦେଖୁନ୍ ଆଜ୍ଞା, ଏହା ଏକ ଦୁର୍ଗା ପୂଜା, ଦୀପାବଳି ଅଛି, ଏ ଭିତରେ କମିଟିରେ ଆମେ 5, 7, 10ଟା ଲୋକ ଆଲୋଚନା କରିବେ।
ପ୍ରତିନିଧି।
ତାପରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଟିକେ ସମୟ ମାଗିବି। ସେ ସମୟ ଯେବେ ଦେବେ ସେତେ କ୍ରୀଡ଼ାକୁ ଜଣେଇବି। ଇନୁ ଆମ ବୁଦ୍ଧିଜୀବୀ, କ୍ରୀଡ଼ାନୁଷ୍ଠାନ ସମସ୍ତେ ଯାଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କୁ ଆମେ ଆମ ଦାବିପତ୍ର ଦେବୁ।
Thank you, thank you.
ଦେଖନ୍ତୁ, ଅଦ୍ଭୁତପୂର୍ଣ୍ଣ ସଫଳତା ଆମେ ଆଜି ମିଟିଂରେ ଲାଭ କଲା ଭଳିଆ ଦେଖାଯାଉଛି। ମାନ୍ୟବର ବିଧାୟକ, ପୌରାଧ୍ୟକ୍ଷ, ବ୍ଲକ ପୌରାଧ୍ୟକ୍ଷ ଦକ୍ଷା ଏବଂ ସାମ୍ବାଦିକ ବନ୍ଧୁମାନେ, ସବୁ ଅନୁଷ୍ଠାନର ସଭାପତି, ସମ୍ପାଦକ ଆଜି ଅଦ୍ଭୁତପୂର୍ଣ୍ଣ ସଫଳ ମିଟିଂରେ ହେଇଛି।
କ'ଣ କ'ଣ ନିଷ୍କର୍ଷ ବାହାରିଥିଲା ମିଟିଂ?
ବର୍ତ୍ତମାନ ସର୍ବସମ୍ମତିକ୍ରମେ ଏଇଟା ନିଷ୍ପତ୍ତି ହେଇଛି। ଦୀପାବଳି ପାଖାପାଖି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଟିଟିଲାଗଡ଼ ମାନ୍ୟବର ବିଧାୟକଙ୍କ ଜରିଆରେ ଆମେ ଦେଖା କରି ଦାବିପତ୍ର ଦେବୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ ହେଉଛି, ଏଥର ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ନିଶ୍ଚୟ ପାଇବ।
ବିଗତ ଦିନରେ ଅନେକ ସମୟରେ ପ୍ରତିଶ୍ରୁତି ମିଳିଛି, କିନ୍ତୁ
ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଛନ୍ତି, ପ୍ରତିଶ୍ରୁତି ପାଇଛନ୍ତି।
ହଁ, ବିଗତ ଆମେ ଆଶାବାଦୀ ଅଛୁ।
ଯଦି ଚଳିତ ବର୍ଷ।
ବିଗତ ଦିନରେ କ'ଣ କ୍ଷତି ହେଲା, କ'ଣ ଲାଭ ହେଲା, ସେଟା ଚର୍ଚ୍ଚା ନ କରିକିରି ଆଗାମୀ ଦିନରେ କେମିତି ଆମେ ହାସଲ କରିବା ଦାବିକୁ, ସେଇ ଉପରେ ଆମେ ଚର୍ଚ୍ଚା କରୁଛୁ।
ଯଦି ନ ହୁଏ?
ତ ଆନ୍ଦୋଳନ ଓହ୍ଲେଇବୁ।
ଦୁର୍ବାର ଆନ୍ଦୋଳନ।
ପୂର୍ବରୁ ଆଉ ଅଧିକତର, ଆଉ ତୀବ୍ରତର ଆନ୍ଦୋଳନ ହେବ।
ଟିଟିଲାଗଡ଼ରୁ ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।